ହ୍ୟାଲୋ, ସଲାମ, ନମସ୍ତେ, ସତ ଶ୍ରୀ ଅକାଲ। ମୁଁ ଆପଣଙ୍କ ସାଙ୍ଗ କେପି ଆପଣମାନଙ୍କୁ welcome କରୁଛି ଖିମଜି ପ୍ରେଜେଣ୍ଟ ଦଶହରା ବୁଲା with celebrities, associate sponsor Raj Electronics, co associate sponsor Evos, gift partner Muskan Foods, Tanisha E World and Digital House. So ଆଜି ମୋ ସହିତ ଜଣେ ଏମିତି ସେଲିବ୍ରିଟି ଅଛନ୍ତି ଯାହାକୁ ଆପଣମାନେ ଦେଖିବା ପାଇଁ ଭଲ ପାଆନ୍ତି। ଅନେକ ଝିଅ ତାଙ୍କୁ ଭଲ ପାଆନ୍ତି because ସେ ଷ୍ଟ୍ରେଟ୍ ସବୁ କଥା କୁହନ୍ତି ଏବଂ ସିଧାସଳଖ କଥା କହିଦିଅନ୍ତି, ବେଳେବେଳେ ବିପ୍ ସାଉଣ୍ଡ ବାଲା କଥା ବି କହିଦିଅନ୍ତି। ଅଫକୋର୍ସ ଆପଣ ତାଙ୍କୁ ଚିହ୍ନିଯିବେଣି। ଆମ ସହିତ ଆଜି ସେଇ ସେଲିବ୍ରିଟି କରିବେ ସପିଂ ଏବଂ ବହୁତ ଜଣଙ୍କୁ ବହୁତ ଗୁଡ଼ା ଗିଫ୍ଟ ଦେବାର ତାଙ୍କର ଗୋଟେ ଫର୍ମୁଲା ବି ଅଛି। ପୂଜା ପର୍ବ ଏସବୁରେ ସବୁ ଗିଫ୍ଟ ମଧ୍ୟ ଦିଅନ୍ତି। ବହୁତ ସୁନ୍ଦର ଝିଅ, ମୋର ପୁରୁଣା ବନ୍ଧୁ ମଧ୍ୟ, ଏବଂ ତାଙ୍କୁ ଆପଣମାନେ ଦେଖିବା ପାଇଁ ବହୁତ ଭଲ ପାଆନ୍ତି। ଷ୍ଟ୍ରେଟ୍ କଥା କହୁଥିବା ମଣିଷଟିଏ ଆଜି ମୋ ସହିତ ଅଛନ୍ତି ଖିମଜି ପ୍ରେଜେଣ୍ଟ ଦଶହରା ବୁଲାରେ। କିଏ ସେ ସେଲିବ୍ରିଟି? ଆସନ୍ତୁ ତାଙ୍କ ପାଖକୁ ଯିବା ଆଉ ତାଙ୍କୁ କରିବା welcome. Of course ମୋ ସହିତ ଅଛନ୍ତି ଆଜି ଓଡ଼ିଶାର one of the most talented, beautiful and gorgeous celebrity. ମୁଁ ବହୁତ ଭଲ ନାଁରେ ଜାଣିଛି ତାଙ୍କୁ, ବଟ୍ ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ରାଣୀ ଅଛନ୍ତି, ରାଣୀ ପଣ୍ଡା ଅଛନ୍ତି। Thank you, thank you for your valuable time. କେମିତି ଅଛନ୍ତି?
ଭଲ ଅଛି।
ବହୁତ ସୁସ୍ଥ।
ହଁ।
ଯିବା ବୁଲିବା ପାଇଁ? ପ୍ଲିଜ ବସନ୍ତୁ। ୟା ୟେସ୍, ଆଜି ଆମ ସହିତ ଅଛନ୍ତି very versatile singer, yes, singer, actress and ସମସ୍ତଙ୍କ ପ୍ରିୟ ସେଲିବ୍ରିଟି ରାଣୀ ପଣ୍ଡା, ଯାହାଙ୍କ ସହିତ ହବ ମଜା ମସ୍ତି, ଚିଟଚାଟ, ସପିଂ ସବୁ ରହିବ। ଆସନ୍ତୁ ତାହେଲେ ଯିବା ବୁଲିବା ପାଇଁ ଦଶହରା ବୁଲାରେ। ଦଶହରା ବୁଲାକୁ ରାଣୀ ପଣ୍ଡାକୁ ସ୍ୱାଗତ କରୁଛି। ମୁଁ ରାଣୀ ଡାକିବି ନା ମୁଁ ପୁରୁଣା ନାଁ ଯୋଉଟା ଅରିଜିନାଲ ନାଁରେ ଡାକିଛି?
ନାଇଁ ନାଇଁ, ମୋ ନାଁଟା ତ ରାଣୀ।
ରାଣୀ, ଦଶହରା କେମିତି ସେଲିବ୍ରେଟ କର?
ଆକ୍ଚୁଆଲି ମୁଁ କୌଣସି ପୂଜା ପର୍ବ ଭଲ ସେଲିବ୍ରେଟ କରିପାରେନି।
କାହିଁକି?
କରେନି, ମତେ ସମୟ ହୁଏନି ଏମିତି। ମତେ ବି ଭଲ ଲାଗେନି ଏମିତି ପୂଜା ପର୍ବ ସବୁ ମଜାମସ୍ତି କରି ବୁଲାବୁଲି ହେନ୍ ଟେନ୍ ଏଗୁଡା ସବୁ ମତେ ଭଲ ଲାଗେନି।
ବଟ୍ ଆମେ ଦେଖିଲୁ କିଛି ବର୍ଷ ହେଲାଣି ଆପଣ ଦଶହରାରେ ବିଭିନ୍ନ ପୂଜା ପେଣ୍ଡାଲ ଯାଇକି ସେଠି ଡୋନେଟ୍ କରିବା, ସେଠି କିଛି ସେବା କରିବା, ଏସବୁ ତ ରାଣୀ କରିଛନ୍ତି।
ହଁ, ଏସବୁ ତ ନିହାତି ମୁଁ କରିବି। ଏ ବର୍ଷ ବି ମୁଁ ବହୁତ ଜାଗାରେ କିଛି କିଛି ମୋ ଦ୍ଵାରା ଯାହା ହଉଛି ମୁଁ ସାହାଯ୍ୟ ସହଯୋଗ କରୁଛି ମାଙ୍କ ପାଇଁ।
ରାଣୀ ଯାହା କହିଲେ କଣ୍ଟ୍ରୋଭର୍ସି ହେଇଯାଉଛି, ଡର ଲାଗୁନି?
କଣ ଡର? ମୁଁ ଡର ଭୟକୁ ଯୋଉ ସିନ୍ଧୁକ ଭିତରେ ଛାଡି ଦେଇକି ପଳେଇ ଆଇଛି।
ଚିନ୍ତା କରନ୍ତି ଗୋଟେ କଥା ଆଣ୍ଡ ଲୋକ ତାକୁ ଅଲଗା ଅର୍ଥରେ ମଧ୍ୟ ନେଇଯାଆନ୍ତି।
ଲୋକ ତ ବହୁତ ପ୍ରକାର ବହୁତ କଥାକୁ ବହୁତ ଭିତରକୁ ନେଉଛନ୍ତି, ଆଉ ବର୍ତ୍ତମାନର ଦୁନିଆରେ ପ୍ରକୃତ କଥାକୁ କେହି ଗ୍ରହଣ କରୁନାହାନ୍ତି।
ବହୁତ ଝିଅ ଭଲ ପାଆନ୍ତି ଆପଣଙ୍କୁ।
ହଁ, ନିହାତି ଭାବରେ ମୁଁ ମାର୍କ କରିଛି। ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢିବ ରାଣୀ ପଣ୍ଡାର ନାଟକ ମୋର ଯୋଉ ସ୍ୱର୍ଣ୍ଣ ମନ୍ଦିରରେ ମୁଁ କରିଥିଲି, ସେଇ ନାଟକ ପରେ ବହୁତ ଲେଡିଜ ଗୁଡାଏ ମୋର ଫ୍ୟାନ୍ ହେଇଯାଇଛନ୍ତି ଆଉ ବହୁତ ମତେ ସମ୍ମାନ ଦଉଛନ୍ତି।
ସେଲିବ୍ରିଟି ଭାବରେ ଯୋଉ ଭଳିଆ ଭାବରେ ଆମେ ରେସପେକ୍ଟ ଦଉଛୁ ଆପଣଙ୍କୁ ଏବଂ ଯୋଉ ଭଳିଆ ରେସପେକ୍ଟ ଆପଣ ପାଉଛନ୍ତି, କିଛି ବର୍ଷ ପୂର୍ବରେ ରାଣୀ ସେ ରେସପେକ୍ଟଟା ପାଉନଥିଲେ।
ଶୁଣନ୍ତୁ, ସେତେବେଳେ ମୋର ସଂଘର୍ଷ ଜୀବନ ଚାଲିଥିଲା, ମୁଁ ବହୁତ ଷ୍ଟ୍ରଗଲ କରୁଥିଲି, ତମେ ବି ଜାଣିଛ। ଦୀର୍ଘ 8 ବର୍ଷ ପୂର୍ବରୁ ବହୁତ ଷ୍ଟ୍ରଗଲ କରୁଥିଲି, ପରେ ମତେ ଲୋକ ଜାଣିଲେ।
ଆମେ ଯୋଉ 8 ବର୍ଷ ପୂର୍ବରୁ ଯାତ୍ରା ମାଧ୍ୟମରେ ଆପଣଙ୍କୁ ଜାଣିଲୁ, ସେତେବେଳେ ତ ସମସ୍ତେ ଛି ଛାକର କଲେ। କଷ୍ଟ ହେଇଥିଲା।
ନିହାତି ଭାବରେ ଏଇଟା ତ ସେଇ ପୁରୁଣା ପାଠର ଆଲୋଚନା ଆମେ ଯଦି କରିବା ବହୁତ କଷ୍ଟଦାୟକ ପଡିବ।
ମୁଁ ପୁରୁଣା ପାଠ ଆଲୋଚନା କରିବି, ଛି ଛାକର କରିଥିଲେ ତ। ମୁଁ ଆକ୍ଚୁଆଲି ଦୁର୍ଗା ପୂଜାରେ ଆପଣଙ୍କୁ ନେବାର କାରଣ ବି ହଉଛି ଏଇଆ, ଦୁର୍ଗା ପୂଜା ସମୟରେ ଏଇଥିପାଇଁ ମୁଁ ଆପଣଙ୍କ ସହିତ ସପିଂ କରିବା ପାଇଁ ଯାଉଛି।
ହଁ, ନିହାତି ଭାବରେ ଛି ଛାକର କରିବାଟା ସ୍ୱାଭାବିକ।
ଆପଣଙ୍କ ଭିତରେ ଗୋଟେ ଦୁର୍ଗାପଣ ଅଛି।
ନିହାତି ଭାବରେ ଅଛି।
ଆପଣ ତ୍ରିଶୂଳ ଧରିକି ମଧ୍ୟ ଗୋଡେଇ ପାରନ୍ତି।
ହଁ, ସେମିତି ଜୀବନରେ ବି ଘଟଣା ଘଟିଛି।
ଏଇ ଯୋଉ ସପିଂ କରିବାକୁ ଭଲ ପାଆନ୍ତି ନା ପାଆନ୍ତି?
କିଣା କିଣି କରିବା ପାଇଁ ମୁଁ ପୁରା ଧୁରନ୍ଧର। ମାନେ ମତେ ଲାଗେ ଯେ ଆମ ଓଡିଶାରେ ଯେତେ ସେଲିବ୍ରିଟି ଅଛନ୍ତି, ରାଣୀ ପଣ୍ଡା ଭଳିଆ କେହି ସେତିକି କିଣା କିଣିରେ ପାଗଳ ନଥିବେ, ମୁଁ ଯେତିକି ପାଗଳ।
ମଝିରେ ମଧ୍ୟ ଦେଖିଲୁ ଆପଣ ଦୁବାଇ ଯାଇଥିଲେ, ଗୋଟେ ବଢିଆ ସୁନାର ଗୋଟେ ଅର୍ଣ୍ଣାମେଣ୍ଟ ପିନ୍ଧିଥିଲେ।
ଆହାହା, ହଁ, ଦୁବାଇ।
ତ ସୁନାର ବି ସୌଖିନ ଆପଣ ବି?
ହଁ, ସୁନା ପାଇଁ ମୁଁ ପାଗଳ। ମୁଁ କିଛି ନହେଲେ ଟଙ୍କା 60-70 ଲକ୍ଷ ଟଙ୍କାର ସୁନା କରିକି ରଖିଦେଇଛି।
ଆଚ୍ଛା, ଆପଣ ଯେତେ ପଇସା କମେଇଲେ ଅନ୍ୟମାନଙ୍କ ଭଳି ଆପଣ ହେଲେ ନାହିଁ, ଆପଣ ଏ ସାହାଯ୍ୟର ହାତଟା କେମିତି ଆପଣଙ୍କର ଲମ୍ବିଗଲା ଯେ?
ଏଇ କୋଭିଡ ଆସିଲା ଦିନୁ ମୋ ହୃଦୟରେ ଗୋଟେ ସୃଷ୍ଟି ହେଇଛି ଅଲଗା ପ୍ରକାର ଜିନିଷ। ତ ମୁଁ ବି ଦେଖିଲି କୋଭିଡ ବେଳେ ଯୋଉ ଲୋକମାନଙ୍କର ଦୁର୍ଦିନର ଦିନ, ତ ମତେ ବହୁତ କଷ୍ଟ ଲାଗିଲା, ଦୁଃଖ ବି ଲାଗିଲା। ସେଇ ଦିନୁ ତ ମୁଁ ଗୋଟେ ଲୋକଙ୍କ ସେବା କରୁଛି କରୁଛି କରୁଛି।
କିନ୍ତୁ ୟା ଭିତରେ ମଧ୍ୟ ବହୁତ ଜଣ ରାଣୀଙ୍କ ଠାରୁ ଆଶା କରନ୍ତି, ମତେ ଟିକେ ଏମିତି ସାହାଯ୍ୟ କରନ୍ତୁ, ସେମିତି ସାହାଯ୍ୟ କରନ୍ତୁ, ଏମିତି ଫୋନରେ ମଧ୍ୟ ବହୁତ ଡିଷ୍ଟର୍ବ କରନ୍ତି ଆପଣ?
ହଁ, ବହୁତ ଲୋକ ମଧ୍ୟ ଫୋନରେ ଡିଷ୍ଟର୍ବ କରନ୍ତି। ବହୁତ ଲୋକ ମୋ ଘର ପାଖକୁ ବି ପଳେଇ ଆସନ୍ତି ଘର ଆଡ୍ରେସ୍ ପାଇକି। ତାପରେ କିଛି ଲୋକ ବାଜତାପରେ ବି ଖାଲି ଫୋନ କରନ୍ତି, ମାନେ କିଛି କାରଣ ନଥିବ ଫୋନ କରିବେ। ଆଉ ବହୁତ ଲୋକ ଅଛନ୍ତି ମାନେ ଖାଲି ଲୁଟିବା ଚକ୍କରରେ ଫୋନ କରନ୍ତି, ମାନେ ତାଙ୍କର ସବୁ କିଛି ଥିବ କିନ୍ତୁ ସେମାନେ ଲୁଟିବା ଚକ୍କରରେ ଫୋନ କରିଥିବେ।
ରାଣୀ ଭଲ ଗୀତ ଗାଆନ୍ତି?
ହଁ, ମୁଁ ବହୁତ ଭଲ ଗୀତ ଗାଏ। ମୋ କ୍ୟାରିୟର ଆରମ୍ଭ ସିଙ୍ଗିଂରୁ। ମୁଁ ପ୍ରଥମେ ସିଙ୍ଗର, ମାନେ ବାଥରୁମ୍ ସିଙ୍ଗରରୁ ସତସତିକା ସିଙ୍ଗର। ଆଉ ମୋର ସିଙ୍ଗିଂର ଗୁରୁ ହଉଛନ୍ତି ଶୋଭନ ସାର୍ ଆଉ ଗଞ୍ଜାମର।
ଏବେ ତ ଆପଣ ପୃଥ୍ୱୀରାଜରେ ଅଛନ୍ତି?
ହଁ, ମୁଁ ପୃଥ୍ୱୀରାଜରେ ଅଛି, କିନ୍ତୁ ମୋ ଗୁରୁ ଯିଏ ମତେ ଯିଏ ଗୀତ ଶିଖେଇଛନ୍ତି ସିଏ ଅଛନ୍ତି ଏ ବର୍ଷ ଅଶୋକ ସମ୍ରାଟରେ। ଯାତ୍ରା ଇଣ୍ଡଷ୍ଟ୍ରିରେ ବି ତାଙ୍କ ଭଳି ମାନେ କିବୋର୍ଡ ପ୍ଲେୟାର କେହି ବି ନାହାନ୍ତି।
କିଛି ଗୀତ ମନେ ପଡୁଛି, ଦି ଲାଇନ ଆମ ଦର୍ଶକ ମାନଙ୍କ ପାଇଁ ହବ କି?
ହଁ, ନିହାତି ଭାବରେ ଗାଇବି। ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ସଖଟାରେ, କିଏ ସେ ଭକତ ଅତି ଆପଣାରେ ଡାକିଲା ଚନ୍ଦନ ପୁରେ, ଡାକିଲା ଚନ୍ଦନ ପୁରେ, କାଳିଆ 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 ଡାକିଲା ଚନ୍ଦନ ପୁରେ, ଡାକିଲା ଚନ୍ଦନ ପୁରେ। ଏ ଭଏସ ପଡିଯାଇଛି, ଯାତ୍ରାରେ ବୁଲି ବୁଲିକି ପୁରା ମାନେ ଭଏସ ପୁରା କ୍ରାକ୍ ହେଇଗଲାଣି।
ସେ ଯୋଉ ଯେତେବେଳେ ରାଣୀ ଚିଲାନ୍ତି ଷ୍ଟେଜ ଉପରେ, ଏଇ ଯୋଉ ଏତେ ଏନର୍ଜି କୋଉଠୁ ଆଣ ୟାର?
ସେଇଟା ଚିଲେଇକି ମୋ ଭଏସ ପୁରା କ୍ରାକ୍ ହେଇଯାଇଛି। ମୁଁ ଏବେ ମାନେ ଏଇ କୋଭିଡ ପରଠାରୁ ମୁଁ ଆଉ ଭଲ ଗୀତ ଗାଇବାର ଅଫର ମାନେ ପାଇପାରୁନି, କାହିଁକିନା ମୋ ଭଏସ ପୁରା ଡ୍ୟାମେଜ ହେଇଯାଇଛି। ଏଇଟା ପୁରା ଯାତ୍ରା ପେଣ୍ଡାଲ, ସେଠି
5000, 6000 audience।
ଲୋକ ବସିଥିବେ, ସେଇ ହିସାବରେ ନ ଚିଲେଇଲେ ଲୋକଙ୍କ ପାଖରେ ପହଞ୍ଚି ପାରିବନି। ମୁଁ ଏଇ ଚିଲେଇ ଚିଲେଇ ମୋ ଭଏସ ପୁରା ପଡ଼ିଗଲାଣି, ମାନେ ଯୋଉ ଟୋନ୍, ମୁଁ ଯୋଉ ନୋଟରେ ଗୀତ ଗାଉଥିଲି, ମୋ ଟୋନ୍ ପୁରା ବର୍ବାଦ ହେଇଗଲାଣି।
ଆପଣଙ୍କ ଆକ୍ଟିଂ ବି ଦମଦାର, ଆପଣଙ୍କ ନାଁରେ ପାର୍ଟିର ଟିକେଟ ବିକ୍ରି ହେଉଛି, ସେଇଟା ଗୋଟେ ବହୁତ ବଡ଼ ଜିନିଷ। ଆଗରୁ ଆପଣଙ୍କ ପୂର୍ବରୁ ବୋଧେ ହିରୋମାନଙ୍କ ନାଁରେ ବା ଭିଲିଆନ ମାନଙ୍କ ନାଁରେ ଯାତ୍ରାର ଟିକେଟ ବିକ୍ରି ହେଉଥିଲା, କିନ୍ତୁ ଏବେ ଆପଣଙ୍କ ନାଁରେ ଟିକେଟ ବିକ୍ରି ହେଉଛି, ଏଇଟା ଗୋଟେ ବହୁତ ବଡ଼ ଜିନିଷ। ବିଭିନ୍ନ ମଞ୍ଚକୁ ଯାଆନ୍ତି ଏଣ୍ଟରଟେନ୍ କରିବା ପାଇଁ ଏବଂ ଏଣ୍ଟରଟେନମେଣ୍ଟ ମଧ୍ୟ କରନ୍ତି ଆପଣ। ଯଦି କୌଣସି ଯାତ୍ରା ଡାଇଲଗ ମନେ ପଡୁଛି ଆମ ଦର୍ଶକମାନଙ୍କ ପାଇଁ?
ହଉ ଡାଇଲଗ ତ ଖାଲି ପଦେ କହି, ପଣ୍ଡା ବାବୁ ଅଧିକ ହଉଛ, ଘର ଭିତରେ ପଶିଯିବି।
ଇଏ ହେଉଛନ୍ତି ରାଣୀ ପଣ୍ଡା।
ଏଇଟା ହଉଛି ମୋର ରାଣୀ ପଣ୍ଡାକୁ ଖଣ୍ଡଗିରି ମନାର ଡାଇଲଗ, ଏଇଟା ଓଡ଼ିଶା ଭାଇରାଲ।
ଇଏ ଖଣ୍ଡଗିରି ମନା ହେଲା ବୋଲି ଆପଣଙ୍କୁ ଆପଣ ନାଁରେ ନାଟକ ହେଲା?
ୟେସ୍, ନିହାତି।
ମାନେ ଖଣ୍ଡଗିରି ଆପଣଙ୍କୁ ମନା କରିଦେଲା, କଷ୍ଟ ହେଇଥିଲା ସେତେବେଳେ? ମୁଁ ଜାଣିଛି ପର୍ସନାଲି କି ଆପଣ ବହୁତ ପ୍ରିପେୟାର ହେଇଥିଲେ।
ବହୁତ କଷ୍ଟ, ମୁଁ କାନ୍ଦିଛି। ମୁଁ ବହୁତ କାନ୍ଦିଛି। ଯେଉଁ ବର୍ଷ ମୋର ମୋତେ 2-3 ବର୍ଷ ବ୍ୟାନ୍ କଲେ, ମୁଁ ଯାଇପାରିଲିନି। ତାପରେ ଯେତେବେଳେ ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା ନାଟକ କଲି, ସେତେବେଳେ ବି ମୋତେ ବ୍ୟାନ୍ ହେଇଥିଲା। ମାଲିକ ଯିଏ ଥିଲେ ପିଣ୍ଟୁ ବାବୁ ଓନର୍, ସେ ବହୁତ ମୋ ପାଇଁ ଲବି କରିଛନ୍ତି। ଆଣ୍ଡ ମୁଁ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛି ଯେ ୱାନ୍ସ ମୋତେ ଗୋଟେ ଥର ଚାନ୍ସ ମିଳୁ, ଲୋକମାନେ ରାଣୀ ପଣ୍ଡାର ଅଭିନୟ ଦେଖନ୍ତୁ। ଯେଉଁମାନେ ଭାବୁଥିଲେ ରାଣୀ ପଣ୍ଡା ଗୋଟେ ନଙ୍ଗୁଳି ନର୍ତ୍ତକୀ, କେବଳ ପବ୍ଲିକ ନୁହେଁ, ଯାତ୍ରା ଜଗତର ବିଶିଷ୍ଟ ବୟୋଜ୍ୟେଷ୍ଠ କଳାକାରମାନେ ଭାବୁଥିଲେ, ମୁଁ ସେଇଟା ପ୍ରୁଭ୍ କରି ଦେଖିଲି। ଆଉ ଯାତ୍ରାର କିଛି କଳାକାର ଅଛନ୍ତି ମୋତେ ବହୁତ ଭଲ ପାଆନ୍ତି, ସମ୍ମାନ କରନ୍ତି, ସ୍ନେହ କରନ୍ତି, ଶ୍ରଦ୍ଧା କରନ୍ତି।
ଖାଲି କ'ଣ ଘୃଣା ଘୃଣା କରନ୍ତି?
ଘୃଣା କରନ୍ତି।
ମତେ ତ ଲାଗେ ଡରି ଯାଆନ୍ତି ସେମାନେ, କାଳେ ଆପଣ ସେମାନଙ୍କ ଜାଗା ଖାଇଯିବେ ବୋଲି।
କାହିଁକି? ମୁଁ କାହିଁ, ଶୁଣନ୍ତୁ, ମୁଁ ଆଜି ବି କହୁଛି ଯାତ୍ରା ଜଗତର
ରାଣୀ ପଣ୍ଡା ଯେତେବେଳେ ଯାତ୍ରାକୁ ଗଲେ ଷ୍ଟେଜର ଗୋଟେ ଷ୍ଟାଇଲ, ବାଉନ୍ସର୍ସ।
ମୋ ମେଟେରିଆଲ ଅଲଗା। ମୁଁ ଡାନ୍ସର ହିସାବରେ ଡାନ୍ସ କରୁଥିଲି। ମୋ କଷ୍ଟ୍ୟୁମ୍ ସେନ୍ସ, ମୋ ମେକଅପ୍, ମୋ ହେୟାର ଡିଜାଇନ୍, ମୋର ବୁଟ୍, ମୋର ଯାହା ଗୀତର ଚୁଜ୍ କରେ, ମୁଁ ଯେଉଁ ପରଫର୍ମ କରେ, ମୁଁ ଏଇଟା ଇଗୋ ରେଷ୍ଟିକରେ କହିବିନି, ସେଇଟା ସମସ୍ତେ ଜାଣିଛନ୍ତି, ଯାତ୍ରା ଇଣ୍ଡଷ୍ଟ୍ରି ବି ଜାଣିଛି ଯେ ରାଣୀ ପଣ୍ଡାର ଗୋଟେ, ସେ ଗୋଟେ ଷ୍ଟେଜ୍ରେ ଠିଆ ହେଇଗଲେ ଲାଗେ ଗୋଟେ ଆସିଲା ଗୋଟେ ରଡ଼ ଡାନ୍ସର, ଗୋଟେ ଆର୍ଟିଷ୍ଟ ଆସିଲା।
ଆର୍ଟିଷ୍ଟ।
ତ ମୋ ପାଖରେ ସବୁ ପ୍ରକାର କଳା ଅଛି। ତ ମୁଁ ପ୍ରୁଭ୍ କରିବା ପାଇଁ ଯାତ୍ରା ଜଗତରେ ଅଛି। ଆଉ 2 ବର୍ଷ ପ୍ରୁଭ୍ କରିଦେଲେ ଗଲା, ଯାତ୍ରାରୁ ବିଦାୟ ନେବି।
ତେବେ ଏଇ ଯୋଉ
ତେଣୁ ମୋର କାହା ପ୍ରତି ସେମିତି କିଛି ବି ନାହିଁ। ମୋତେ ଯାତ୍ରା ଜଗତ ଅପମାନ ଦେଲା, ଯାତ୍ରା ଜଗତ ଏମିତି ମୋତେ ଅପମାନ ଦେଲା ଯେ ସାରା ଓଡ଼ିଶାରେ ମୁଁ ବଦନାମ। ତା ସେଇ ପର୍ସନାଲ୍ ପ୍ରୋବ୍ଲେମ୍ ପାଇଁ କିଛି ମାତ୍ରାରେ ବି ମୋ ଘର ଭାଙ୍ଗିଗଲା। କିଛି ମାତ୍ରାରେ ମୁଁ ଯାହାକୁ ଚାହୁଁଥିଲି ବାହାଘର ପାଇଁ ତାକୁ ପାଇପାରିଲିନି। ସେଥିପାଇଁ ବି ମୋ ମ୍ୟାରେଜ୍ ପାଇଁ ବି ଆମର ଯାତ୍ରା ଇଣ୍ଡଷ୍ଟ୍ରି ବି ଦାୟୀ ଅଛି, ସମାଜ ଦାୟୀ ଅଛି, ସମାଜରେ ନଙ୍ଗଳେଇ ନର୍ତ୍ତକୀମାନେ ବି ଦାୟୀ ଅଛନ୍ତି, ଯେଉଁମାନେ ମୋତେ ଅପମାନ ଦେଇଛନ୍ତି।
ଯାତ୍ରା ଇଣ୍ଡଷ୍ଟ୍ରିରେ
ମାନେ ସେମାନେ ମୋ ଠାରୁ ବହୁତ ଜୁନିୟର, ସେମାନେ ମୋତେ ସମ୍ମାନ କରିବା ଜାଗାରେ ମୋତେ ଅପମାନ ଦେଇଛନ୍ତି। ତେଣୁ କ'ଣ କରିବା, ଜୀବନରେ ଯାହା ଘଟୁଛି, କର୍ମର ଫଳ ଯାହା ଆସୁଛି ମୋତେ ଭୋଗିବାକୁ ପଡ଼ୁଛି। ପୂର୍ବ ଜନ୍ମରେ କ'ଣ ମୁଁ କରିଥିଲି, ଏ ଜନ୍ମରେ ଭୋଗୁଛି। ଏବଂ ବହୁତ ଜଣ ବି ଅଛନ୍ତି ବ୍ୟକ୍ତିଗତ ସମସ୍ୟାର ଲୋକମାନେ, ଯେଉଁମାନେ ମୋତେ ତଳିତଳାନ୍ତ କରିବା ପାଇଁ ବି ପଛେଇ ନାହାନ୍ତି। ସେମାନେ ବି ମୋତେ ବହୁତ କଷ୍ଟ ନିର୍ଯାତନା ବି ଦେଇଛନ୍ତି। ବ୍ୟକ୍ତିଗତର ଯେଉଁ ଲୋକମାନଙ୍କ ସାଙ୍ଗରେ ମୋର କଳହ ଅଛି। ସମସ୍ତେ କାହା କଥା କହିବି, ଆଉ କିଏ ଆଉ ରାଣୀ ପଣ୍ଡାକୁ ଦୁଃଖ ଦେଇନି? ଆଉ ମୁଁ ସବୁ ଦୁଃଖକୁ ଭୁଲି ଯାଇଥିଲି ଜଣଙ୍କ ପାଇଁ। ଯେତେବେଳେ ସିଏ ଛାଡ଼ି ଚାଲିଗଲା, ମୁଁ ବର୍ତ୍ତମାନ ଠାରୁ ପୁରା ସାଇଜ ହେଇଯାଇଛି। ମୁଁ ଆଉ କାହାକୁ ବିଶ୍ୱାସ କରିବା, କାହାକୁ ଭଲ ପାଇବା, କାହାକୁ ବାହା ହେବା, କାହା ଉପରେ ବିଶ୍ୱାସ କରି ଆଗକୁ ବାଟ ଚାଲିବା, କାହାକୁ ହୃଦୟରୁ ସ୍ନେହ ଶ୍ରଦ୍ଧା କରିବା, ଭଲ ପାଇବା, ଏସବୁ ଭୁଲି ଯାଇଛି। ଲାଇଫ୍ରେ ଏକା ଅଛି, ଏକା ଆସିଛି, ଏକା ବି ଯିବି। କାହାକୁ ସାଙ୍ଗରେ ନେବାର ନାହିଁ କି ମୁଁ ମଲେ ବି ମୋ ଶବ ଉପରେ କେହି ଯାଇକି ମରିଯିବନି। ତେଣୁ ମୁଁ ନିଜେ ମରିବି, ନିଜେ ବଞ୍ଚିବି, ବାସ୍। ମୋତେ ଏ ଦୁନିଆରେ କେହି ଦରକାର ନାହିଁ। ମୋ ନିଜ ଗୋଡ଼ ହାତ ଯେତେବେଳେ ଚାଲୁଛି ସେତିକି। 2 ବର୍ଷ ଭିତରେ କିଛି ପଇସା ରୋଜଗାର କରି ରଖିଦେବି, ବାକି ବୁକର ସବୁ ସୁଝାସୁଝି କରିଦେଇକିରି ଆରାମସେ ଶାନ୍ତିରେ କିଛି ଦିନ, ଯେତିକି ଦିନ ବଞ୍ଚିବି, ଶାନ୍ତିରେ ଟିକେ ବଞ୍ଚିବି। ବହୁତ ଗୁଡ଼ାଏ ପଇସା ପତ୍ର ବାକି ବୁକର କରଜ ଦାମରେ ଅଛି, ତାକୁ ବି ସୁଝାସୁଝି କରିବି। ଆଉ ଯାହାଠାରୁ କରଜ କରିଛି ତାକୁ ଗୋଟେ ନମସ୍କାର ପକେଇବି। ଜୀବନରେ ଟିକେ ଶାନ୍ତିରେ ପଖାଳ ଖାଇ ଶାନ୍ତିରେ ଶୋଇବି। ମୋର ଆଉ ଏ ଦୁନିଆରେ ଦରକାର ନାହିଁ। ମାତାଜୀ ହେଇକିରି ଆରାମସେ ଅରୁଆ ଭାତ ଡାଲମା ଖାଇବି, ଥିରି ରହିବି।
ଟାଇମ୍ ହେଇଛି ବର୍ତ୍ତମାନ ରାଣୀ ମ୍ୟାଡାମକୁ ସପିଂ କରିବା ପାଇଁ। ସୋ ଆମେ ପହଞ୍ଚି ସାରିଛୁ ବର୍ତ୍ତମାନ ଖଦି ନିକେତନରେ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, ଗାଡ଼ିରୁ ଓହ୍ଲେଇବା ଆଉ ସପିଂ କରିବା। ଚାଲନ୍ତୁ ଯିବା। ତ ରାଣୀ, ଫେଭରେଟ୍ କଲର କ'ଣ?
ମୋର ହେଉଛି black.
Black.
Black, red.
Always?
ହଁ।
ଏଟା ଗର୍ଜିୟସ୍ ଦେଖାଯାଏ।
ବ୍ଲାକ୍ଟା କ'ଣ ପାଇଁ କହୁନ? ବ୍ଲାକ୍ଟା କେବେ ରଙ୍ଗ ବଦଳେଇବ ନା, ସବୁବେଳେ ସେମ୍ ହିଁ ରହିବ।
ରେଡ୍ ମୋ ଫେଭରେଟ୍ ଯେ। ବ୍ଲାକ୍ ଆଣ୍ଡ ରେଡ୍ ଆଜି ମିଶି ଯାଇଛି। ତ ଆମେ ଖଦି ନିକେତନରେ ଅଛନ୍ତି। ତ ଏଇଠୁ ଯାହା ଦରକାର, ଶାଢ଼ୀ ଅଛି, ଡ୍ରେସ୍ ଅଛି, ଯାହା ଦରକାର ଆପଣଙ୍କର ଆପଣ ଦେଖିପାରିବେ, କିଣିପାରିବେ।
ଏଇ ବ୍ଲାକ୍ କଲର୍ ମୁଁ ଦେଖି ସାରିଲାଣି।
ଦେଖନ୍ତୁ, ବ୍ଲାକ୍ ଉପରେ ନଜର ପଡ଼ିଗଲା କି?
ବ୍ଲାକ୍ ରେଡ୍ ଦେଖି ସାରିଲାଣି।
ଚାଲ ଦେଖିବା। ଆରେ ଆରେ ଆରେ, କ'ଣ କିଛି ଦେଖିଲୁଣି ନା ନାଇଁ?
ଦେଖୁଛି ବା।
ଆଚ୍ଛା, ଦେଖୁ ଦେଖୁ କ'ଣ ଟାୱେଲ ପାଖରେ?
ଏଠି ତ ଶାଢ଼ୀ ନାହିଁ ବୋଧେ, ଏଠି ଖାଲି ବେଡସିଟ୍।
ଏଠି ଖାଲି ବେଡସିଟ୍।
ଓହୋ।
ଚલો, ପସନ୍ଦ ହେଇଗଲା? ବହୁତ ଶୀଘ୍ର ଶୀଘ୍ର ପସନ୍ଦ କରିଦଉଛ।
ହଁ, ମୁଁ ବେଶୀ ଖୋଜେନି। ଦିଟା, ଏଇଟା ଗୋଟେ, ଏଇଟା।
ଏଇଟା ପୂଜା କଲା ବେଳକୁ।
ପୂଜା ପାଇଁ ପିନ୍ଧିବି, ଆଉ ଏଇଟା ବି ପୂଜାରେ ପିନ୍ଧିବି ଆଉ।
ବଢ଼ିଆ। କେତେ?
କେତେ?
ରାଣୀଙ୍କ ପାଇଁ ପୁରା ନୂଆ ନୋଟ୍। ଏଇଟା ତୁମେ ଧର, ତମ ବ୍ୟାଗ୍ ମୁଁ ବୋହିବି ନା। Thank you. ତ ବର୍ତ୍ତମାନ ଆମେ ଖଦି ନିକେତନରୁ ବାହାରିଲୁ ରାଣୀଙ୍କ ସହିତ ଏବଂ ରାଣୀ ଦିଟା ବଢ଼ିଆ ବଢ଼ିଆ ଶାଢ଼ୀ ଚଏସ୍ କରିଛନ୍ତି। ଚଏସ୍ ବହୁତ ବଢ଼ିଆ ଏବଂ ବହୁତ ବାଛନ୍ତିନି, ଅଳ୍ପରେ ବାଛିକି ସେ ମଧ୍ୟ ତାଙ୍କ ପାଇଁ ବେଟର ବାହାର କରିପାରିଲେ। ତେବେ ରାଣୀ, ପଇସା ତ ବହୁତ ବଞ୍ଚିଛି, ଆହୁରି କିଛି ସପିଂ କରିବା ନା ନାଇଁ?
ହଁ, ଆଉ ଅଛି, ଅଲଗା ଜାଗାରେ ଯିବା।
ଚାଲ ଚାଲ ଯିବା ତାହେଲେ। ରାଣୀ, ଏଇଠୁ କ'ଣ କିଣିବା ଆମେ?
ଏଠୁ ଡ୍ରେସ୍ କିଣିବା, ଶାଢ଼ୀ ବି କିଣିବା। ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଏଠି ଅଛି।
ଆରେ ହଁ, ଏଠି ତ ଝଲସୁଛି ପୁରା ଏକଦମ। ରାଣୀ, ଶାଢ଼ୀ ଆଡ଼େ ଯିବା ଆଗେ। ଶାଢ଼ୀ ନେବ ନା ଲେହେଙ୍ଗା?
ଶାଢ଼ୀ।
ଏଠି ବ୍ରାଇଡାଲ ବି ଅଛି।
ଆସିଗଲୁ।
ଆସିଗଲେ। ହ୍ୟାଲୋ ଭାଇ, କ'ଣ ଏବେ ଅଫର ସବୁ ଚାଲିଛି?
ଆଜ୍ଞା, ଏବେ ଦଶହରା ଅଫର ଫ୍ଲାଟ୍ 20% ଅଫ୍ ଅଛି।
ଆଚ୍ଛା, କାହା ଉପରେ? ଶାଢ଼ୀ, ଡ୍ରେସ୍?
ଶାଢ଼ୀ, ଡ୍ରେସ୍ ସବୁ।
ସବୁଥିରେ ମାନେ କ'ଣ କ'ଣ ଆଇଟମ୍ ସବୁ ଅଛି?
ପାଖରେ ଦେଖନ୍ତୁ, ରେଡ଼ିମେଡ଼ରେ ଗାଉନ୍, ସରାରା, କ୍ରପ୍ ଟପ୍ ବହୁତ ସାରା ଭେରାଇଟି ଅଛି। ଷ୍ଟ୍ରେଟ୍ ପ୍ୟାଣ୍ଟ ସେଟ୍ ଏବେ ଯେଉଁ ବେଶୀ ଚାଲିଛି, ଷ୍ଟ୍ରେଟ୍ ପ୍ୟାଣ୍ଟ ସେଟ୍ ସେଇଟା ଅଛି। ଶାଢ଼ୀରେ ବହୁତ କଲେକ୍ସନ୍ ଅଛି, ଷ୍ଟୋନ୍ ୱାର୍କ, ଫ୍ୟାନ୍ସି ୱାର୍କ, ବନାରସୀ ଆଉ
ବଢ଼ିଆ। ସୋ ରାଣୀଙ୍କର କୋଉଟା ପସନ୍ଦ ହବ ବୋଲି ଲାଗୁଛି ଆପଣଙ୍କୁ?
ଆଜ୍ଞା, ତାଙ୍କୁ ତ ସବୁ ପସନ୍ଦ ଅଛି। ଆମ ସବୁବେଳେ ଆସିକି ନେଉଛନ୍ତି। ସେ ଆମର ବହୁତ ରେଗୁଲାର କଷ୍ଟମର ଅଛନ୍ତି, ତାଙ୍କୁ ବହୁତ ଭଲ ଲାଗେ କଲେକ୍ସନ୍।
ସୋ ତାହେଲେ ରାଣୀକୁ ଦେଖିବା।
ନିଶ୍ଚୟ ଆଜ୍ଞା।
ହଁ, ରାଣୀଙ୍କର ପୁଣି ଏଥର ମନ କିଏ ଜିତିବ ଦେଖିବା, ଚାଲ ଦେଖିବା। ଆରେ ରେ ରାଣୀ, କ'ଣ ମୋ ସାର୍ଟ ସହିତ ମ୍ୟାଚ୍ କରିଦେଲ?
ହଁ, ବଢ଼ିଆ ଲାଗିଲା କଲରଟା ଆଉ ମସ୍ତ କଲରଟା ଆଉ।
ହୋ, ମୁଁ ପିନ୍ଧିଲା ପରଠାରୁ ବେଶୀ ଭଲ ଲାଗୁଛି ନି? ସୋ ସେମ୍ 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 ପିଞ୍ଚ ହେଇଗଲାଣି।
Wow, thank you. ହେ, ଦେଖିଲା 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 ଦେଖିଲା, ଲୋ ଗଣୁ।
ଏତେ ବଳିଛି।
ଦେଖ, ଏତେ ହେଲା 100, 200, 300, 400, 500, 600, 700 ଗେଣ୍ଡୁ, 700 ଗେଣ୍ଡୁ ଆହୁରି ବଳିଲା। Wow, beautiful beautiful. ଓ, ଓଲା ଖର୍ଚ୍ଚ ଉଠିଯିବ ମୋର। ଓଲାରେ ଗଲାବେଳକୁ ଓଲା ଖର୍ଚ୍ଚ ଉଠିଯିବ, ଆହୁରି 700 ଟଙ୍କା।
ସୋ ସେଠି 2ଟା ବ୍ୟାଗ୍ କିଣା ହେଇଥିଲା, ଏଠି 2ଟା ବ୍ୟାଗ୍ ହେଇଗଲା। ଦିଅନ୍ତୁ, ଏ ମୁଁ ଧରିବି ବା, ମୁଁ ପା ତମ ସହିତ ଅଛି ଧରିବା ପାଇଁ, ବ୍ୟାଗ୍ ଧରିବା ପାଇଁ, ବ୍ୟାଗ୍ ବୋହିବା ପାଇଁ। ସପିଂ କରିବାର ତ ଏଇ ତ ମଜା ନା।
ଓକେ, ବଢ଼ିଆ ହେଇଗଲା। ଆଉ ଚାରି ହଳ, ଆହୁରି 700 ଟଙ୍କା ବଳିଲା।
ଆହୁରି 700 ଟଙ୍କା ବଳିଛି, ସେଥିରେ କ'ଣ କରୁଛନ୍ତି ଦେଖିବା। ସୋ ରାଣୀ ପସନ୍ଦ ବହୁତ କ୍ଲିୟର ଅଛି।
ହଁ, ମୁଁ ବେଶୀ ବାଛେନି, ମୁଁ ବେଶୀ ବାଛେନି, ମାନେ ସାଙ୍ଗେ ସାଙ୍ଗେ ଦେଖିବି, ସାଙ୍ଗେ ସାଙ୍ଗେ ଆଣିବି।
ଆଣ୍ଡ ପଇସାକୁ ଚିହ୍ନିଥିବା ଝିଅଟିଏ।
ହଁ, ଦେଖ, 10,000 ଟଙ୍କାରେ କେତେ ବଢ଼ିଆ ବଢ଼ିଆ ଆଣିଦେଲି ସବୁ।
ତାହେଲେ ଆମ ଗାଡ଼ି ରେଡ଼ି ଅଛି, ଆମେ ଗାଡ଼ିକି ଯିବା। ୟେସ୍, ଆମେ ରାଜ ଇଲେକ୍ଟ୍ରୋନିକ୍ସ ଯିବା।
ଓକେ, ମୋତେ କ'ଣ ମିଳିବ ସେଠି?
ଏଠି କିଛି ମିଳିବନି, ଏଠି ଖାଲି ଆମେ ବୁଲିବା, କ'ଣ ଅଫର୍ ଅଛି ସବୁ ଦେଖିକି ଆସିବା।
ଆଇରନ୍ ମିଳିବ ନା କ'ଣ? ଆଇରନ୍ ମୋର ତ ସବୁ।
ଏମିତି ରାଗିକି କେବେ ଟିଭି ଭାଙ୍ଗି ଦେଇଛୁ?
ଓ ନା ନା, ଏଗୁଡ଼ା ମୁଁ କରେନି।
ଆଉ
ନା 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 ନା, ମୁଁ କେବେ ଏମିତି କାମ କରେନି। ଟିଭି ଫିଭି ଭାଙ୍ଗେନି, ମୋବାଇଲ ଭାଙ୍ଗେନି, ଏମିତି କିଛି କରେନି।
ଭଙ୍ଗାଭଙ୍ଗି କରନି,
ନା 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 ନା, କାହିଁ ଭଙ୍ଗାଭଙ୍ଗି କରିବି? ବସ୍ତୁ ଗୁଡ଼ାକୁ କାହିଁ ଭଙ୍ଗାଭଙ୍ଗି କରିବି?
ସେ ବୁଝିପାରିବନି ନାଇଁ?
ସେ ବୁଝିପାରିବନି କିଛି, ସେ ହୃଦୟ କଥା ବୁଝିପାରିବନି। ଏ ଦେଖ, ସେ ଜେଲ୍ ଖାଇଲାଣି, ତା ଦେହରେ କ'ଣ ସତ ସତିକା ଜେଲ୍ ଖାଉଛି?
ତଲତଲ ହଉଛି,
ଜେଲ୍ ଖାଉଛି ସେ। ଆରେ, ଓଭାମ ବି ଅଛି। ଏଇଟା, ଓ ସରି, ଏଇଟା ବନ୍ଦ ଅଛି ମୋର, ଏଇଟା ଅଛି।
ସିଲ୍ ଲାଗିଛି।
ସବୁ ଅଛି।
ସେଟା ତ ବ୍ୟବହାର ହଉଛି ନା?
ହଁ, ମୋର ମୁଁ ବ୍ୟବହାର କରୁଛି।
ତ ଅଧା ଦିନ ତ ବାହାରେ ପ୍ରୋଗ୍ରାମ।
ହଁ, ମାନେ ମାଇକ୍ରୋବାମ୍ ମୁଁ 4 ବର୍ଷକୁ 4 ଥର ୟୁଜ୍ କରୁଛି। ୱାଓ, ଦେଖ ଏଥିରେ କେତେ ବଢ଼ିଆ ବଢ଼ିଆ ସବୁ ଜିନିଷ ଅଛି। ମୁଁ ୟାକୁ ଖାଇଦେବି, ୟାକୁ ସବୁ। ଏଇ ସବୁ ଇଏ ଅଛି, ସବୁ ଖାଇଦେବି ମୁଁ ୟାକୁ ସବୁ। ମଟର ଫଟର ସବୁ ଖାଇଦେବି, ସବୁ ପନିର ଖାଇଦେବି। ଆଉ ଏ ଛି ଛି ଛି।
ପନିର ତମେ ଖାଇବନି, ପନିର ଥୁଆ ହେଇଛି।
ନାଇଁ, ଉପରେ ଅଛି ଏଇଟା ଖାଇବାକୁ ସବୁ। କେକ୍ ଅଛି, ମଟର ଅଛି, ଆଉ ଚିକେନ୍ ରହିବ ତଳେ, ଚିକେନ୍।
ବଢ଼ିଆ। ସୋ ଆମେ ବର୍ତ୍ତମାନ ଅଛନ୍ତି ରାଜ ଇଲେକ୍ଟ୍ରୋନିକ୍ସରେ। ଆମ ସହିତ ଦୁର୍ଗା ପ୍ରସାଦ ପଣ୍ଡା ଅଛନ୍ତି, ଯିଏକି ଷ୍ଟୋର ସେଲ୍ସ ଏକ୍ଜିକ୍ୟୁଟିଭ୍ ଅଛନ୍ତି। ଆଣ୍ଡ ବର୍ତ୍ତମାନ ଆମେ ରାଜ ଇଲେକ୍ଟ୍ରୋନିକ୍ସ ଯାହାକି ଜନପଥରେ ଅଛି, ସେଇଠି ଆମେ ଅଛୁ। ଆଣ୍ଡ କ'ଣ କ'ଣ ଅଫର୍ସ ଚାଲିଛି ବର୍ତ୍ତମାନ?
ସବୁଥିରେ ଅଫର୍ ଅଛି ପୂଜା ପାଇଁ। ନର୍ମାଲି ଟିଭିରେ 3 ଇୟର୍ସର ୱାରେଣ୍ଟି ଅଛି, ଆଉ ଏସିରେ ଇନଷ୍ଟଲେସନ୍ ଫ୍ରି ଅଛି। ସାଇଡ଼୍ ବାଇ ସାଇଡ଼୍ ରେଫ୍ରିଜରେଟର୍ ଯେଉଁଟା ଆପଣ ଏବେ ଜଷ୍ଟ ଦେଖୁଥିଲେ, ତା ଦେହରେ ଗୋଟେ ମିନି ବାର୍, ବେଡ଼ରୁମ୍ ପାଇଁ ଗୋଟେ ଫ୍ରିଜ୍ ଫ୍ରି ଅଛି।
ଆଚ୍ଛା, ମିନି ବେଡରୁମ୍ ପାଇଁ ମିନି ଫ୍ରିଜଟେ।
ମିନି ବାର୍ ଯେଉଁଟା ଛୋଟ ସ୍ମଲ୍ ରେଫ୍ରିଜରେଟର୍ ଫ୍ରି ଅଛି।
ଆଚ୍ଛା,
ଆଉ ୱାସିଂ ମେସିନ୍ରେ zero down payment, zero processing, ସବୁ ଫାଇନାନ୍ସରେ 0% ଡାଉନ୍ ପେମେଣ୍ଟରେ ନେଇପାରିବେ। ଆଉ ଟିଭି ସହିତ ସାଉଣ୍ଡ ବାର୍ ଯଦି ନେଉଛନ୍ତି, 50% ଡିସକାଉଣ୍ଟ ଅଛି ସାଉଣ୍ଡ ବାର୍ ଉପରେ।
Thank you. ଦଶହରାର ଅନେକ ଅନେକ ଶୁଭେଚ୍ଛା। ସୋ ଆପଣଙ୍କର ବି ଯାହା ବି ଇଲେକ୍ଟ୍ରୋନିକ୍ସ ଗୁଡ୍ସର ଆବଶ୍ୟକତା ଅଛି, ରାଜ ଇଲେକ୍ଟ୍ରୋନିକ୍ସରୁ ନେଇପାରିବେ। Thank you very much Durga sir, ବହୁତ ବହୁତ ଧନ୍ୟବାଦ। ତାହେଲେ ଆମେ ତ ରାଜ ଇଲେକ୍ଟ୍ରୋନିକ୍ସ ବୁଲି ସାରିଲୁ। ଆରେ ରାଣୀ, କ'ଣ ସେପଟେ ଗୋଟେ ଫ୍ରିଜ୍ କ'ଣ ଦେଖିଲେଣି ନା? ମୁଁ ଯାଏ ଦେଖେ ସିଆଡ଼େ। ତ ଟିଭି ଫ୍ରିଜ୍ ସବୁ ଆବଶ୍ୟକତା ଦେଖିଦେଲେ।
ସବୁ ଦେଖିଲି, ସବୁ ଅଛି ଘରେ। ଘର ପୁରା ଫୁଲ୍, ଆଉ କିଛି ନେବାକୁ ଆଉ ନାହିଁ।
ଚାଲ ଏବେ ତାହେଲେ ଆମେ ପଳେଇବା ଆଗକୁ।
ଦଶହରା ବୁଲା ୱିଥ୍ ସେଲିବ୍ରିଟିରେ ଆଜିର ଟାଇମ୍ ହେଉଛି ଶେଷ କରିବା ପାଇଁ। ତେଣୁ ଶେଷ କରିବା ପୂର୍ବରୁ ରାଣୀ, ଆପଣ ଆସିଲେ ଆମ ଶୋକୁ, ବୁଲିଲେ, ସପିଂ କଲେ, ମଜା ଲାଗିଲା?
ବହୁତ ବଢିଆ ଲାଗିଲା।
ବହୁତ ବଢ଼ିଆ ଲାଗିଲା, ସତରେ ଏନ୍ଜୟ କଲେ? Okay, thank you very much. ସବୁବେଳେ ଦଶହରା ଆପଣଙ୍କର ମନେ ରହୁ, ସେଥିପାଇଁ ଆପଣଙ୍କୁ ମୁସ୍କାନ ଫୁଡ୍ସ ତରଫରୁ ଏ ଉପହାର, ଆପଣ ଆଣିଥିବା ଏଇ ଚାରିଟି ଶାଢ଼ୀ, ଚାରିଟି ବ୍ୟାଗ୍ର ଉପହାର, ଚାରି ଡ୍ରେସ୍ ସବୁର ଉପହାର।
Thank you.
ଖୁସି ଥିବେ ନିହାତି।
ବହୁତ ଖୁସି ଅଛି, ଆହୁରି ବଳିଛି ପଇସା ମୋର।
ତା ସହିତ ଆଚ୍ଛା, ଆହୁରି ଖୁସି କରିଦେଉଛି ଆପଣଙ୍କୁ ତନିଷା ଇ ୱାର୍ଲଡ ତରଫରୁ ଏ ଉପହାର ଦେଇକି।
ଓ
ଆହୁରି ଖୁସି କରିଦେଉଛି ଆପଣଙ୍କୁ ଡିଜିଟାଲ ହାଉସ୍ ତରଫରୁ ଆପଣଙ୍କୁ ଏ ଉପହାର ଦେଇକି।
Wow.
Thank you very much. ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ଆଣ୍ଡ ଆପଣଙ୍କର ଦିନ, ଆପଣଙ୍କର ରାତି, ଆପଣଙ୍କର କାମ ସମସ୍ତଙ୍କ ପାଖରେ ପହଞ୍ଚୁଥାଉ ଏବଂ ସବୁବେଳେ ରାଣୀ ପଣ୍ଡା ଏମିତି ବିନ୍ଦାସ ଥାଆନ୍ତୁ, ତାଙ୍କ ଭିତରେ ସେ ଦୁର୍ଗା ପଣିଆକୁ ସେ ରଖିଥାନ୍ତୁ। Thank you very much. ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର। ରାଣୀ ମ୍ୟାଡ଼ାମ ବସି ସାରିଲେ। ତେବେ Khimji present Dussehra Bula with celebrities, Associate sponsor Raj Electronics, co-powered by Evos, gift partner Tanisha's E-World, Digital House and Muskan Foods ତରଫରୁ ବର୍ତ୍ତମାନ ଟାଇମ୍ ହେଇଛି ମତେ ଏଇଠୁ ବିଦାୟ ନେବାର। ନେକ୍ସଟ ଟାଇମ୍, ନେକ୍ସଟ ଏପିସୋଡରେ ଆଉ ଜଣେ ଅତିଥିଙ୍କୁ ମୁଁ ବୁଲେଇବି, ସପିଂ କରେଇବି, ମଜା ମସ୍ତି ସବୁ ରହିବ। ସେଥିପାଇଁ ଆପଣମାନଙ୍କୁ କରିବାକୁ ପଡ଼ିବ ଟିକେ ଅପେକ୍ଷା, ଆଉ ଅପେକ୍ଷାର ଫଳ ମିଠା ହେଇଥାଏ। ଆଜି ପାଇଁ ମୋତେ ଦିଅନ୍ତୁ ବିଦାୟ। ରହିଲି, bye, take care and love you all.